ଆନ୍ଦୋଳନ ଯେତେବେଳେ ହେଉଥିଲା, ଗାନ୍ଧିଜୀ ଆଗରେ ଥିଲେ, ତାଙ୍କ ପଛେ ପଛେ ଲୋକ ଥିଲେ। ବଡ଼ ବଡ଼ ଲିଡର ଯିଏ ସବୁ, ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ କି ସର୍ଦ୍ଦାର ପଟେଲ ହୁଅନ୍ତୁ କି ନେହେରୁଜୀ ହୁଅନ୍ତୁ କି ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସମସ୍ତେ ଯିଏ ଲିଡର ସିଏ ଆଗରେ ରହୁଥିଲା ଆଉ ତାଙ୍କ ପଛେ ପଛେ ଲୋକ ରହୁଥିଲେ। ମାଡ଼ ବସୁଥିଲେ, ଲିଡରଙ୍କ ଉପରେ ବସୁଥିଲା ପ୍ରଥମେ। ଆରେଷ୍ଟ ହେଉଥିଲେ, ପ୍ରଥମେ ଲିଡର ଆରେଷ୍ଟ ହେଉଥିଲେ। ତମ ଲିଡର ତ ଯାଇକି ଏସିରେ ଚାମ୍ବରରେ ବସିଛନ୍ତି। ସେ ଧର୍ମେନ୍ଦ୍ରଜୀ ହୁଅନ୍ତୁ କି ଆମର ଅପରାଜିତା ମ୍ୟାଡ଼ାମ ହୁଅନ୍ତୁ କି ଇଏ ପ୍ରତାପ ଷଡ଼ଙ୍ଗୀଜୀ ହୁଅନ୍ତୁ, ସେ ତ ଚାମ୍ବରରେ ବସିଛନ୍ତି। ସେ ତ ବସିକି ରହିଲେ ତାଙ୍କର, ସେ ତ କାହିଁ ଭିଡ଼ ଭିତରେ ତ ଦେଖା ହେଲେନି। ତମେ ବାହାଦୁରୀ ମାରିକି ଆଗକୁ ଚାଲିଗଲ, ମାଡ଼ଟି ଖାଇଲ, କିଏ ପିଠିରେ ପଡ଼ିଲା? ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୁଁ ଆଲୋଚନା କରିବାକୁ ଚାହୁଁଛି। ଏ ବିଷୟଟି ରାଜନୀତି ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ପ୍ରଥମେ ଏଇ ଫଟୋ ଗୁଡ଼ାକୁ ଟିକେ ଦେଖନ୍ତୁ। ଗୋଟାଏ ଫଟୋରେ ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ନବୀନ ପଟ୍ଟନାୟକଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ମିଶିକିରି ଡିସ୍କସନ୍ କରୁଛନ୍ତି। ଏ ଫଟୋରେ ଦେଖନ୍ତୁ, ମମତା ବାନାର୍ଜୀ, ଆଦରଣୀୟ ଚିଫ୍ ମିନିଷ୍ଟର ୱେଷ୍ଟବେଙ୍ଗଲ, ଅମିତ ଶାହଜୀ, ନୀତିଶ କୁମାରଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ନବୀନ ପଟ୍ଟନାୟକଜୀ ମିଶିକିରି ଗୋଟାଏ ଟେବୁଲରେ ଖାଉଛନ୍ତି ଆଉ ନିଜ ନିଜ ଭିତରେ କଥୋପକଥନ, ଆଲୋଚନା ପର୍ଯ୍ୟାଲୋଚନା ସବୁ ଚାଲିଛି। ଯଦି ଉପର ଲେବୁଲର ନେତାମାନଙ୍କ ଭିତରେ କୌଣସି ପ୍ରକାର ମାରପିଟ ନାହିଁ, କୌଣସି ପ୍ରକାର ଝଡ଼ପ ନାହିଁ, କୌଣସି ପ୍ରକାର ତୁତୁ ମେମେ ନାହିଁ, ଦେଖୁଛନ୍ତି ଆପଣମାନେ ତ ଏଇ ଫଟୋରେ, ତ ଏମାନଙ୍କ ଭିତରେ କିଛି ଝଗଡ଼ା ଲାଗିଛି? ଆରାମସେ ଖାଉଛନ୍ତି, ବସିକିରି କଥାବାର୍ତ୍ତା କରୁଛନ୍ତି। ଏମାନଙ୍କର ସମ୍ପର୍କ ସୁସମ୍ପର୍କ ରହିଛି। ରାଜନୀତି ଏକ ରଙ୍ଗମଞ୍ଚ, ଏଠି ଆରୋପ ପ୍ରତ୍ୟାରୋପ ସବୁ ଲାଗି ରହିବ। ଯେଉଁଟା ଇଲେକ୍ସନ ସମୟରେ ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ କହିଥାଏ। ଇଲେକ୍ସନ ସରିଲା ପରେ, ନିର୍ବାଚନର ଫଳାଫଳ ଘୋଷଣା ହେଲା ପରେ ସମସ୍ତେ ପୁଣି ଗୋଟିଏ ଥାଳିରେ ଖାଇବା ପାଇଁ ଚେଷ୍ଟା କରନ୍ତି। ତ ସେମାନଙ୍କର ରିଲେସନସିପ୍ଟି ଏଇ ପ୍ରକାର ରହିଛି। କିନ୍ତୁ ସେ କ୍ଷେତ୍ରରେ ବ୍ୟତିକ୍ରମ ହେଉଛି ସାଧାରଣ ଲୋକଙ୍କ କ୍ଷେତ୍ରରେ। ସାଧାରଣ ଲୋକମାନେ ଦଳ ଦଳ ହେଇକି ଦଳୁଆ ପାଲଟି ଯାଇଛନ୍ତି। ଯଦି ଉପର ଲେବୁଲର ନେତାମାନଙ୍କ ଭିତରେ କୌଣସି ପ୍ରକାର ଝଡ଼ପ ନାହିଁ, ବସିକି ଆରାମସେ ସେମାନେ ଯଦି ଖାଉଛନ୍ତି, ଦୁଃଖ ସୁଖ ହେଇପାରୁଛନ୍ତି, ତ ଆପଣମାନେ ପରସ୍ପର ଭିତରେ ଲଢ଼ୁଛନ୍ତି କାହିଁକି? କୌଣସି ଗୋଟେ ନେତା ଯେତେବେଳେ ଯାଇ ଭାଷଣ ଦିଏ, ତାର ନିଜ ସ୍ତ୍ରୀ ପିଲା ଛୁଆ ଯାଏ ନାହିଁ ସେ ଭାଷଣକୁ ଶୁଣିବା ପାଇଁ, ସେ ରାଲିକୁ ଯାଏ ନାହିଁ। ତାହେଲେ ଆପଣ ଆଉ ଆପଣଙ୍କ ସ୍ତ୍ରୀ ପିଲା ଛୁଆ ସେ ରାଲିକୁ ଯାଇକି ଭାଷଣ ଶୁଣିକି, ମାଡ଼ଗୋଳ କରିକି, ପୋଲିସଠୁ ମାଡ଼ ଖାଇକି କାହିଁକି ଫେରନ୍ତି? ଏଇଠି ପ୍ରଶ୍ନ ଉଠୁଛି। ଯେତେବେଳେ ଉପର ଲେବୁଲର ଲିଡରମାନଙ୍କ ଭିତରେ କୌଣସି ପ୍ରକାର ଝଡ଼ପ ନାହିଁ, ତାହେଲେ ଆପଣ ବିଜେପି, ବିଜେଡ଼ି, କଂଗ୍ରେସ ହେଇକି ଲଢ଼ୁଛନ୍ତି କାହିଁକି? ଏବଂ ରାଜନୀତିଟି ଏମିତି ଭାବରେ ଏକ ପଙ୍କୁଆ ଏବଂ ଦଳୁଆ ଜାଗା, ସେଠି ଜଣେ ନିରପେକ୍ଷ ବ୍ୟକ୍ତି କେବେ ତିଷ୍ଠି ପାରିବ ନାହିଁ ବା ତାକୁ ତିଷ୍ଠିବାକୁ ଦେବେନି। କାହିଁକି ନା ଯଦି ସେ ବିଜେପିର କୌଣସି ପ୍ରକାର ଭୁଲ, ଦୋଷ, ତ୍ରୁଟି, ଦୁର୍ବଳତାକୁ ଯଦି ଦେଖେଇଲା, ବିଜେପି ଲୋକମାନେ ଭାବିବେ ବା ବିଜେପି ଦଳୀୟ ଲୋକମାନେ ଭାବିବେ ଯେ ସିଏ ପିଲାଟା ବୋଧେ କଂଗ୍ରେସ କିମ୍ବା ବିଜେଡ଼ି ସପୋର୍ଟେଡ୍। ଯଦି ବିଜେଡ଼ି ବିରୁଦ୍ଧରେ କହିଲ, ତାହେଲେ ଲୋକ ଭାବିବେ ଇଏ କଂଗ୍ରେସ କିମ୍ବା ବିଜେପି ସପୋର୍ଟର। ଯଦି କଂଗ୍ରେସ ବିରୁଦ୍ଧରେ କହିଲ, ତାହେଲେ ଇଏ ବିଜେଡ଼ି ବିଜେପିର ସପୋର୍ଟର। ତାହେଲେ ରାଜନୀତିକୁ କୁହନ୍ତି ଏଟା ପଙ୍କୁଆ ଏବଂ ଲୋକଙ୍କର ଚିନ୍ତାଧାରା ମଧ୍ୟ ଏଇଭଳି ଭାବରେ ପଙ୍କୁଆ ହେଇଯାଇଛି। ତାମାନେ ଦଳ ଦଳ ହେଇକି ଦଳୁଆ ହେଇଯାଇଛନ୍ତି। ସେମାନେ ଭୁଲି ଯାଇଛନ୍ତି ଯେ ଆମେ ଜଣେ ଭାରତର ସାଧାରଣ ନାଗରିକ, ଆମର କର୍ତ୍ତବ୍ୟ ରହୁଛି। ଆମର ଆର୍ଟିକଲ 19A ଆମକୁ ସେଇ ପ୍ରକାର ଅଧିକାର ଦେଇଛି, ଯେତିକି ଅଧିକାର ଜଣେ ସାମ୍ବାଦିକକୁ ଦେଇଛି, ସେତିକି ଅଧିକାର ଜଣେ ସାଧାରଣ ଲୋକକୁ ଦେଇଛି। ଫରକ ଏତିକି, ସାଧାରଣ ଲୋକ ନିଜର କଥା କହିପାରୁନି, ସାମ୍ବାଦିକ ସାଧାରଣ ଲୋକର କଥାକୁ ସରକାରଙ୍କ ପାଖରେ ପହଞ୍ଚେଇବା ପାଇଁ ସେ ଦାୟିତ୍ୱ ନେଇଛି। କିନ୍ତୁ ସମସ୍ତଙ୍କ ପାଇଁ ଆର୍ଟିକଲ ସମାନ। ଯେଉଁ କୁହନ୍ତି ସାମ୍ବାଦିକ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେଟା କେବଳ ମୌଖିକ ଭାବରେ ନେହେରୁ ଥରେ କହିଥିଲେ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଥରେ ମୌଖିକ ଭାବରେ କହିଥିଲେ ଯେ ମିଡ଼ିଆ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେଥିପାଇଁ ସମ୍ବିଧାନର କୌଣସି ପ୍ରକାର ପ୍ରୋଭିଜନ ନାହିଁ କିମ୍ବା ଲେଖା ହେଇନି ଯେ ତାଙ୍କୁ ଗୋଟେ ଚତୁର୍ଥ ସ୍ତମ୍ଭର ଦର୍ଜା ଦିଆଯିବ। କିନ୍ତୁ ଏତିକି କ'ଣ ନା ସାଧାରଣ ଲୋକର ଯେତିକି ଅଧିକାର, ଗୋଟେ ମିଡ଼ିଆ ବା ସାମ୍ବାଦିକର ସେତିକି ଅଧିକାର। ସାଧାରଣ ଲୋକଟେ କହିପାରେନି, ମିଡ଼ିଆ ସାଧାରଣ ଲୋକର କଥାଟାକୁ ନିଜର ବୁମ୍ ମାଧ୍ୟମରେ କିମ୍ବା ପେପର ମାଧ୍ୟମରେ କିମ୍ବା ଅନ୍ୟ କୌଣସି ସେକ୍ଟର ମାଧ୍ୟମରେ, ଯେଉଁଟା ଟିଭିରେ ଯଦି ସେ କାମ କରୁଛି, ଟେଲିମିଡ଼ିଆ ମାଧ୍ୟମରେ ପ୍ରକାଶ କରିଥାଏ। ତାହେଲେ ମୋର କହିବା ବାହୁଲ୍ୟ ଏହିକି ଯେ ଯଦି କୌଣସି ଲୋକ ଗୋଟେ ଭୁଲ କରୁଛି, କୌଣସି ଦଳ ଗୋଟେ ଭୁଲ କରୁଛି, କୌଣସି ନେତୃବୃନ୍ଦ ଯଦି ଭୁଲ କରୁଛନ୍ତି, ତାକୁ ପ୍ରଶ୍ନ ପଚାରିବା ଦାୟିତ୍ୱ ଜଣେ ସାଧାରଣ ନାଗରିକର, ସେ ଯେକୌଣସି ଦଳ ହଉ। ତାକୁ ଦଳିଆ ଭାବିବାଟା ଏକ ସମ୍ପୂର୍ଣ୍ଣ ରୂପେ ମୂର୍ଖାମିର ପରିଚୟ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଉପର ଲେବୁଲର ଲିଡରମାନଙ୍କ ଭିତରେ କିଛି ଝଡ଼ପ ନାହିଁ, ତାହେଲେ ଆପଣମାନେ ଦଳ ଦଳ ହେଇକି ଲାଗୁଛନ୍ତି କାହିଁକି? ଇଏ ହେଲା ଦ୍ୱିତୀୟ କଥା। 3 ନମ୍ବର କଥା, ଯେତେବେଳେ ରାଲିକୁ ଯାଉଛନ୍ତି, ଦେଖୁଛନ୍ତି ସେଠି ମନ୍ତ୍ରୀ, ଯେଉଁ କ୍ୟାବିନେଟ୍ ମନ୍ତ୍ରୀ, ଯେ ଗତକାଲି ଯେଉଁ ରାଲିରେ ଯେଉଁ ଗଣ୍ଡଗୋଳଟା ହେଲା, ଯୁବ ମୋର୍ଚ୍ଚା ରାଲି କଲା। ଯୁବ ମୋର୍ଚ୍ଚା ରାଲି କରିବାର ଯଦି ଥିଲା, ତାହେଲେ ହାତରେ ପଥର, ବୋଲ୍ଡର, ଟେକା ଧରିକି କାହିଁକି ଯିବା ଯାଉଥିଲା? କାହିଁକି ଯାଉଥିଲା? ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଯିବା, ହାତରେ ପଥର ଧରି, ଟେକା ଧରି, ଏଟା କେତେ ଦୂର ଯୁକ୍ତିଯୁକ୍ତ? ଯଦି ହାତରେ ଟେକା, ପଥର, ଅଣ୍ଡା ଏସବୁ ଧରିକି ଯିବ, ତାହେଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କେମିତି ଭାବରେ ଡିକ୍ଲାର କରିକି ଯାଉଛ? ମହାତ୍ମା ଗାନ୍ଧୀ 21 ଦିନ ଜେଲରେ ଆମରଣ ଅନଶନ କରିଥିଲେ ନ ଖାଇ ନ ପିଇକି। ତମେ ତ ଗୋଟାଏ ଦିନ ବି ବସିନାଅ, 3 ଘଣ୍ଟା ଭିତରେ ଏତିକି ଯାତ୍ରା ଡ୍ରାମା କରି ପକେଇଲ। ପୁଣି ମହାତ୍ମା ଗାନ୍ଧୀକୁ ଆଦର୍ଶ ଭାବିକି ଜାତୀୟ ପିତା କହିକି ଜୁହାର ହବାର କ'ଣ ଆଉ ଆବଶ୍ୟକତା ରହିଛି? ତମେ ତ ତାଙ୍କର ଗୋଟିଏ ଗୁଣ ବି ମାନିଲନି, ଅହିଂସାପୂର୍ଣ୍ଣ। ଯଦି ସିଏ 21 ଦିନ ଆମରଣ ଅନଶନ ରହିକି ଏତେ ବଡ଼ ଇଂରେଜ ସରକାରକୁ ଝୁଙ୍କେଇ ଦେଇପାରିଲେ, ମୁଣ୍ଡ ମାନେ ମଥା ନତ କରିକି ବାଧ୍ୟ ହେଲେ ଗାନ୍ଧିଜୀଙ୍କୁ ଜେଲରୁ କାଢ଼ିବା ପାଇଁ, ଖାଇଲେନି ପିଇଲେନି, ଅନ୍ନ ଜଳ ସ୍ପର୍ଶ କଲେନି, ସେତିକି କଲିଜା ତମ ପାଖରେ ନାହିଁ। କେବଳ ଗାନ୍ଧୀଙ୍କ ବିରୁଦ୍ଧରେ କହିବାକୁ ତମକୁ ମାଲୁମ ଅଛି। ଅହିଂସା ପରମୋ ଧର୍ମ, ଅହିଂସା ଉପାୟରେ ଆମେ ବସିବା, ଅନଶନ କରିବା। ଗାନ୍ଧୀ ତ 21 ଦିନ ନ ଖାଇ ନ ପିଇକି ରହିଥିଲେ, ଗୋଟେ ଦିନ ରହିକି ଦେଖେଇଲ ରେ ବାବୁ। ହାତରେ ଟେକା, ବୋଲ୍ଡର, ପଥର ଧରିକି ଯାଇଛ ମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ। ସିଏ ତ ଗୋଟେ କଥା ଗଲା, କିନ୍ତୁ ଯେଉଁମାନେ ତମେ ସବୁ ଯାଇଥିଲ ରାଲିକୁ, ଦେଖିଥିଲ ସେଠି ବଡ଼ ଲିଡର ତମର ସବୁ ବିଜେପିର ଧର୍ମେନ୍ଦ୍ରଜୀ କିମ୍ବା ବିଶ୍ୱେଶ୍ୱର ଟୁଡୁଜୀ କି ଅପରାଜିତା ଷଡ଼ଙ୍ଗୀଜୀ, ପ୍ରତାପ ଷଡ଼ଙ୍ଗୀଜୀ, ଏମାନେ କେହି ଥିଲେ କି ରାଲି ଆଗରେ ପୋଲିସ ସହିତ ଧସ୍ତାଧସ୍ତି କରିକିରି ମାଡ଼ଗୋଳ କରିବାର ବା ପୋଲିସଠୁ ମାଡ଼ ଖାଇବାର? ସେମାନେ ତ କେହି ରାଲିରେ ଥିଲେନି, ସେମାନେ କେହି ଗଣ୍ଡଗୋଳରେ ଥିଲେନି, ସେମାନେ ତ ପୋଲିସଠୁ ମାଡ଼ ଖାଇଲେନି। ତାଙ୍କ ପାଇଁ ତମେ କାହିଁ ଖାଇଲ? ତମେ ତ ସାଧାରଣ ଖଟିଖିଆ ଲୋକ, ଖଟିଲେ ଖାଇବ। 500 ଟଙ୍କା ପାଇଁ ତମେ ସେଠିକି ଯାଇଥିଲ, 500 ଟଙ୍କା ମିଳିଲା, ତା ସାଙ୍ଗର ଫ୍ରିରେ ମାଡ଼ ବି ମିଳିଲା, ତା ସାଙ୍ଗର ପୁଣି ବୋନସରେ ପୋଲିସ କେସ୍ ବି ହେଲା। ଏଖଣା କୋର୍ଟକୁ ଦୌଡ଼ିବ ତମ ପାଇଁ, ପୁଣି କୋର୍ଟକୁ, ପୁଣି ତମ ପାଇଁ କେସ୍ ଲଢ଼ାଯିବ। ଲଢ଼ିକିରି ପୁଣି କେବେ ତମର ମାନେ ସେ କେସ୍ ସମାଧାନ ହବ ଭଗବାନଙ୍କୁ ମାଲୁମ। କ'ଣ ଦରକାର? ଖାଇବ ପିଇବ, ଧୀରେ ଘରେ ରହିବ। ଯେଉଁଠି ନେତାଙ୍କର ଭାଷଣ ଶୁଣିବା ପାଇଁ ତାଙ୍କ ସ୍ତ୍ରୀ ପିଲା ଛୁଆ ଯାଉନାହାନ୍ତି, ତମେ ଆଗଭର ହେଇକି ପତାକା ଧରିକି କ'ଣ ବାହାଦୁରୀ? ଆନ୍ଦୋଳନ ଯେତେବେଳେ ହଉଥିଲା, ଗାନ୍ଧିଜୀ ଆଗରେ ଥିଲେ, ତାଙ୍କ ପଛେ ପଛେ ଲୋକ ଥିଲେ, ବଡ଼ ବଡ଼ ଲିଡର ଯିଏ ସବୁ, ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ କି ସର୍ଦ୍ଦାର ପଟେଲ ହୁଅନ୍ତୁ କି ନେହେରୁଜୀ ହୁଅନ୍ତୁ କି ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସମସ୍ତେ ଯିଏ ଲିଡର ସିଏ ଆଗରେ ରହୁଥିଲା ଆଉ ତାଙ୍କ ପଛେ ପଛେ ଲୋକ ରହୁଥିଲେ। ମାଡ଼ ବସୁଥିଲେ ଲିଡରଙ୍କ ଉପରେ ବସୁଥିଲା ପ୍ରଥମେ, ଆରେଷ୍ଟ ହେଉଥିଲେ ପ୍ରଥମେ ଲିଡର ଆରେଷ୍ଟ ହେଉଥିଲେ। ତମ ଲିଡର ତ ଯାଇକି ଏସିରେ ଚାମ୍ବରରେ ବସିଛନ୍ତି। ସେ ଧର୍ମେନ୍ଦ୍ରଜୀ ହୁଅନ୍ତୁ କି ଆମର ଅପରାଜିତା ମ୍ୟାଡ଼ାମ ହୁଅନ୍ତୁ କି ଇଏ ପ୍ରତାପ ଷଡ଼ଙ୍ଗୀଜୀ ହୁଅନ୍ତୁ, ସେ ତ ଚାମ୍ବରରେ ବସିଛନ୍ତି, ସେ ତ ବସିକି ରହିଲେ ତାଙ୍କର, ସେ ତ କାହିଁ ଭିଡ଼ ଭିତରେ ତ ଦେଖା ହେଲେନି। ତମେ ବାହାଦୁରୀ ମାରିକି ଆଗକୁ ଚାଲିଗଲ, ମାଡ଼ଟି ଖାଇଲ, କିଏ ପିଠିରେ ପଡ଼ିଲା? କ'ଣ ପାଇଁ ସେମାନେ ଲୁଚିକି ରହିଲେ?
ଏସି ଚାମ୍ବର ଭିତରେ କ'ଣ ଖେଳ ହେଉଛି ଦେଖିଲେ। ତମେ ଆଗକୁ ବାହାରିକି ସାଧାରଣ ଲୋକ ମାଡ଼ ଖାଇ କିଏ ପିଠିରେ ପଡ଼ିବ କହିଲ? ଆଜି ପର୍ଯ୍ୟନ୍ତ କୋଉ ନେତା ପିଠିରେ ପଡ଼ିଲାଣି? ତାଙ୍କରି କଥାରେ ତମେ ଭଳି ଯାଉଛ ନା? 500 ଟଙ୍କା ତମେ ଜୀବନ କେବେ ରୋଜଗାର କରିପାରିବନି, ସେ ଦେଲେ ତମେ ଚଳିବ। ଆଉ 500 ଟଙ୍କା ତ ନେଲ, ମାଡ଼ କାହିଁ ଖାଇଲ, ଡାକ୍ତରଖାନାରେ ପଡ଼ିଛ। କୌଣସି ପଲିଟିକାଲ ପାର୍ଟି ଏଗେନଷ୍ଟରେ ମୁଁ ନୁହେଁ। ମୋର କର୍ତ୍ତବ୍ୟ ହେଉଛି ଜନଜାଗରଣ ସୃଷ୍ଟି କରିବା, ଲୋକମାନଙ୍କୁ ସତର୍କ କରାଇଦେବା ଯେ ଏମାନେ ଡେଞ୍ଜରିୟସ୍, ସେ ଯେଉଁ ପାର୍ଟି ହୁଅନ୍ତୁ, ଏମାନଙ୍କଠୁ ଦୂରରେ ରୁହନ୍ତୁ, ସୁସ୍ଥ ରହିବେ ଆଉ ଶାନ୍ତିରେ ରହିବେ। ଆଙ୍କ ରାଲିକୁ ଯିବା ଦରକାର ନାହିଁ। ଯେଉଁଠି ଇଚ୍ଛା ହେବ ପିଟି ଦେବେ, ଭୋଟଟେ ଦେଇଦେବେ। ରାଲିକି ଯାଇକି ଭିଡ଼ କରିକି ଯାତ୍ରା କରିବା ଆବଶ୍ୟକ ନାହିଁ। ଯଦି ଲିଡର କାମ କରୁଛନ୍ତି, ଠିକ୍ ଅଛି, ତାଙ୍କୁ ଭୋଟ ଦିଅ। କାମ ନାହିଁ, ଭାତ ବାଟରେ ତୁର, ସିଧା କଥା। ଏ ଥିଲା ଆଜିର ଶଙ୍କର ମାଡ଼। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ନ ସୁଧୁରିଲେ କେହି ବି ପିଠିରେ ପଡ଼ିବେନି। ଏକ ଛୋଟିଆ ମେସେଜ ମୋ ତରଫରୁ। ନମସ୍କାର।